ନିବିଡ଼ତା ଅନ୍ତର ଭିତରେ ରହିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଲୀଳା ସମ୍ବନ୍ଧରେ ଭକ୍ତ ଜାଣିବାକୁ ଚାହେଁ, ମହାପ୍ରଭୁଙ୍କର କୃପା ପାଇବା ପାଇଁ ବା ମହାପ୍ରଭୁଙ୍କର କୃପା ଯୋଗୁଁ ହିଁ ସେ ଅନୁଭବ କରିବାର ଶକ୍ତି ମହାପ୍ରଭୁ ଦେଇଥାନ୍ତି ଏବଂ ସେ ଶକ୍ତି ଦ୍ୱାରା ସେ ଅନୁଭବ କରେ। ନଚେତ୍ ମହାପ୍ରଭୁଙ୍କୁ ଅନୁଭବ କରିବା, ସତ୍ତା ଅନୁଭବ କରିବା ଅସମ୍ଭବ ହୋଇପଡ଼େ। ତେବେ ଆସନ୍ତୁ, ମହାପ୍ରଭୁଙ୍କୁ ଅନୁଭବ କରି ପରମ ଆନନ୍ଦ ପ୍ରାପ୍ତି ହୋଇ କ୍ଷେତ୍ର ମଧ୍ୟରେ ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ପରଦା ସମ୍ମୁଖରେ କିଛି ପ୍ରଭୁଙ୍କ କଥା ରଖିବା ପାଇଁ ଆପଣମାନଙ୍କ ପାଇଁ। ଆସନ୍ତୁ, ବିଳମ୍ବ କରିବା ନାହିଁ। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଆମର ପ୍ରଥମ ଭକ୍ତା ଯିଏ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ର ବଡ଼ ବୈଚିତ୍ରମୟ କ୍ଷେତ୍ର, ଆଜି ଆସିଛନ୍ତି, ଆପଣଙ୍କର ପରିଚୟ କ'ଣ?
ମୁଁ ବୌଦ୍ଧ ଜିଲ୍ଲା ସରସରାରୁ ଆସିଛି, ରୀନାରାଣୀ ଦାସ ମନ।
ମହାପ୍ରଭୁଙ୍କର ଆଜି ଦର୍ଶନ ସରିଲାଣି?
ଆଜ୍ଞା, ପୁରା କ୍ଲିଅରରେ ଆଜି ଦର୍ଶନ ହେଲା। ଦୁଇ ତିନି ଥର କଲୁ ଜଗନ୍ନାଥଙ୍କ ଦର୍ଶନ। ମହାପ୍ରଭୁଙ୍କ ବିଷୟରେ ଆମେ ଆଉ କ'ଣ କହିପାରୁ? ସେ ତ ହେଉଛନ୍ତି ସଂସାରର ସବୁ ହର୍ତ୍ତା କର୍ତ୍ତା, ଜଗତର ନାଥ ସେ।
ଆଜି ଯେତେବେଳେ ମହାପ୍ରଭୁଙ୍କ ବିଷୟରେ କହିବା ସମ୍ଭବ ନୁହଁ, କୌଣସି ପ୍ରାଣୀ ମହାପ୍ରଭୁଙ୍କ ସମ୍ପର୍କରେ ବର୍ଣ୍ଣନା କରିବ ଶକ୍ତି ମହାପ୍ରଭୁ ପ୍ରଦାନ କରିନାହାନ୍ତି। ଅବର୍ଣ୍ଣନୀୟ ଯିଏ, ଅପ୍ରକାଶ୍ୟ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ। ଆପଣ କହିଲେ ଜଗନ୍ନାଥଙ୍କୁ ଦର୍ଶନ ଦୁଇ ତିନି ଥର କରିଛନ୍ତି। ଏ ଭାବନା କାହିଁକି ଆପଣଙ୍କ ରହିଲା? ଥରେ ଦର୍ଶନ କଲେ ହେଇଥାନ୍ତା, ଆହୁରି ଥରେ ଦର୍ଶନ ପରେ ଦର୍ଶନର ଅଭିଳାଷ କାହିଁ ବୃଦ୍ଧି ପାଇଲା ଆପଣଙ୍କର?
ସେଇଟା କରେଇଛନ୍ତି ସେ ଜଗତର ନାଥ ଜଗନ୍ନାଥ, ସେ ହିଁ କରେଇଛନ୍ତି, ସେ ହିଁ ଡାକିଛନ୍ତି, ଆମେ କିଛି ନୁହେଁ। ମୋର ସେଇଟା ଏବେ ଆସିବା ନ ଆସିବାର ଥିଲା। ପ୍ରଭୁ ହିଁ, ମୁଁ କହିଲି ପ୍ରଭୁ ମୋତେ, ମୁଁ ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଆସିଥିଲି। ମୁଁ କହିଲି ମୁଁ ଆଉ ଥରେ ଦର୍ଶନ କରିବାକୁ ତୁମକୁ ଚାହୁଁଛି, ମୋତେ ନିଅନ୍ତୁ। ଏଇଟା କହିଲି। ମୋର ପୁଅ 20 ବର୍ଷର ହେଇଛି। ସେ ବୋଇଲା, ମା ତୁ ଯାଇପାରିବୁନୁ ଆଉ, ତୁ ଯିବି ଯିବି କହୁଛୁ, ଯାଇପାରୁନୁ। ସେ ନୂଆ ବର୍ଷକୁ ବାହାରିଥିଲୁ, ଆସିପାରିଲୁନୁ। ମାଘ ମାସ ସରିଲା, ଆସିପାରିଲୁନୁ। ଏଇଟା ପୁଣି କହିଲା। ମୁଁ ବୋଇଲି ପ୍ରଭୁ ମୋତେ କହୁଛନ୍ତି ତୁମ ମହିମା ଦେଖ, ମୋତେ ବୋଲୁଛନ୍ତି ଆଉ ଯାଇପାରିବୁନୁ। ମୁଁ ପ୍ରକୃତରେ ପ୍ରଭୁଙ୍କର ମହିମା ଥିଲା ଯେ ସେ ମୋତେ ପୁଣି ଆଉ ଥରେ ଅଣେଇ କଲେ। ମୁଁ ପୁଣି ଆସିକି ଠାକୁରଙ୍କୁ ତିନି ଥର ଚାରି ଥର ଦର୍ଶନ କଲିଣି।
ଥରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଲା ପରେ ଆଉ ଥରେ ଜୀବ ଇଚ୍ଛା ପ୍ରକାଶ କରିଥାଏ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ। ଆପଣ ଯେତେବେଳେ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ ଆଉ ଥରେ ମୋତେ କ୍ଷେତ୍ରକୁ ନିଅ, ପ୍ରଭୁ କ'ଣ ତାହା ଶୁଣିଲେ?
ହଁ, ନିଶ୍ଚୟ ଶୁଣିଲେ। ସେ ମୋର ସବୁ ଡାକ ଶୁଣୁଛନ୍ତି। ମୁଁ ଡାକିଲା ମାନେ ମୁଁ ଯାହା କହିଲେ ବି ଶୁଣୁଛନ୍ତି। ପ୍ରଭୁଙ୍କୁ କ'ଣ ବା ଆଉ କହିବି? ମୋ ସ୍ୱାମୀଙ୍କର ଦିନେ ଗୋଡ଼ ଆଣ୍ଠୁ ପେନ୍ ହେଉଥିଲା। ମୁଁ ସେଦିନ ଉଠି ପାରୁନଥିଲି। ସେ ମୁଁ କହିଲି ଲାଟ୍ରିନ୍ ଯାଇଥିଲେ। ମୁଁ କହିଲି ପ୍ରଭୁ ଆମେ ତ ଗରିବ, ତୁମେ ତ ଗରିବ ଆମକୁ କରିଛନ୍ତି, ଆଉ ଆମେ କର୍ମ ନ କଲେ ତ କର୍ମମୟ ସଂସାର ନ କଲେ ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ? ଏମିତି କହିଲି, ମୁଣ୍ଡିଆ ମାରିଲି ସେମିତି, ସେ ତାଙ୍କର ଗୋଡ଼ ଆସିଲା ବେଳକୁ ଭଲ ହେଇଗଲା ଲାଟ୍ରିନ୍ରୁ ପୁରା।
ପ୍ରତିଟି କଥା ମହାପ୍ରଭୁ ଆପଣଙ୍କର ରଖିଛନ୍ତି, ପ୍ରତିଟି ଦୁଃଖରୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଏ ବିଶ୍ୱାସ ଆପଣଙ୍କର ଅଛି?
ହଁ, ମୋର ବିଶ୍ୱାସ ଅଛି। ମୁଁ ଯେତେବେଳେ ଯାହା କହୁଛି ପ୍ରଭୁ ମୋତେ ଶୁଣୁଛନ୍ତି, ମୋର ଡାକ ଶୁଣୁଛନ୍ତି, ସବୁ ବିପଦରୁ ବି ଉଦ୍ଧାର କରୁଛନ୍ତି। ମୁଁ ତ ଅଜ୍ଞାନ ଅଧମ, ମୁଁ କ'ଣ ବା କହିପାରିବି ଆଉ ତାଙ୍କ ବିଷୟରେ, କିନ୍ତୁ ମୋର ଡାକ ଶୁଣୁଛନ୍ତି ପ୍ରଭୁ।
ପ୍ରଭୁ ସମସ୍ତ ଦୁଃଖୀଙ୍କର ଡାକ ଶୁଣିଥାନ୍ତି। ଦୁଃଖୀଟିଏ ଯଦି ସିଂହଦ୍ୱାରୁ ଫେରିଯାଏ, ମହାପ୍ରଭୁଙ୍କୁ ବଡ଼ କଷ୍ଟ ଲାଗିଥାଏ। ତେଣୁ ଦୁଃଖୀଙ୍କ ପାଇଁ ସଦାସର୍ବଦା ମହାପ୍ରଭୁ ବ୍ୟାକୁଳ। ଏ ଭକ୍ତି ଆପଣଙ୍କର ରହୁ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ବ୍ୟାକୁଳତା ମଧ୍ୟ ଆପଣଙ୍କ ପ୍ରତି, ପରିବାର ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରାର୍ଥନା କରିବି, ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ କର୍ମକର୍ତ୍ତାମାନଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ତାଙ୍କ ଲାଗି ସାରା ବିଶ୍ୱ ଏଇ ପ୍ରେରଣା ପାଇଛନ୍ତି, ଭକ୍ତିର ପ୍ରେରଣା, ଜଗନ୍ନାଥଙ୍କ ପ୍ରେରଣା ସବୁ ପାଇଛନ୍ତି। ତାହାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତିର ସ୍ରୋତରେ ସମସ୍ତେ ପ୍ରବାହିତ ହେବା ପାଇଁକି, ଭକ୍ତିର ସ୍ରୋତରେ ସମସ୍ତେ।
ଭାସିବା ପାଇଁକି ଆତ୍ମା ଚାହିଁଥାଏ। ଭକ୍ତିର ରସ ବା ଭକ୍ତିର ସ୍ରୋତ ଏଭଳି ଏକ ସ୍ରୋତ ରସ, ଥରେ ସେ ରସକୁ ଆସ୍ୱାଦନ କଲେ ଭକ୍ତିର ଠାକୁର ପ୍ରାପ୍ତି ହୁଅନ୍ତି ଏବଂ ଥରେ ସେ ରସସାଗର ମଧ୍ୟରେ ପ୍ରବେଶ କଲେ ମଣିଷ ନିଶ୍ଚିତ ରୂପେ ପରମାର୍ଥ ବା ପରମାନନ୍ଦ ପ୍ରାପ୍ତି ହୋଇଥାଏ। ଅନେକ ଭକ୍ତ ମହାପ୍ରଭୁଙ୍କର ଆନନ୍ଦ ପ୍ରାପ୍ତି ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଆପଣଙ୍କ ନାଁ କ'ଣ?
ଦୀପ୍ତି ପଣ୍ଡା।
କେଉଁଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁମୁଡ଼ାରୁ ଆସିଛୁ।
ରାୟଗଡ଼ାରୁ ଆସିଛନ୍ତି। ସୁଦୂର, ଏତେ ଦୂରରୁ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷୀ ହୋଇ କାହିଁକି ଚିନ୍ତା କଲେ?
ଭଗବାନଙ୍କ ପାଖକୁ ଆସିଲେ ବହୁତ ଶାନ୍ତି ମିଳିଥାଏ। ତାଙ୍କ ପ୍ରତି ବହୁତ ବିଶ୍ୱାସ ଓ ଭକ୍ତି ରହିଥିବା ଯୋଗୁଁ ଆସୁଛୁ।
ଭଗବାନଙ୍କ ପାଖକୁ ଆସିଲେ ଶାନ୍ତି ମିଳେ ଆଉ ବିଶ୍ୱାସ ଭକ୍ତି ନିଶ୍ଚିତ ରହିବା ଆବଶ୍ୟକତା ରହିଥାଏ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ। ଆପଣ ଭକ୍ତି ବିଶ୍ୱାସ କେତେ ରଖିଛନ୍ତି?
ବହୁତ ରଖିଛୁ, ସେଥିପାଇଁ ତ ଆସିଛୁ ଏତେ ଦୂରରୁ। ଭଗବାନଙ୍କ ପାଖକୁ ଆସି ଯେଉଁ ତୃପ୍ତି ମିଳେ, ସେଥିପାଇଁ ଆଉ ଥରେ ଆସିଲେ ବି ବହୁତ ଥର ଆସିବାକୁ ଆଉ ଥରେ ଇଚ୍ଛା ହୁଏ।
ଆଜିର ଦର୍ଶନର ଅନୁଭବ କ'ଣ କଲେ, କେମିତି ଲାଗିଲା ଆପଣଙ୍କୁ?
ଦର୍ଶନ ତ ଏବେ ଯାଇ ସରିନି, ସରିବ, ଯିବୁ ଏବେ ଯାଇକି ଦେଖିବୁ।
ଦର୍ଶନ ନ କରିକି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିପାରିଛନ୍ତି କ୍ଷେତ୍ର ସ୍ପର୍ଶରେ। ଯେହେତୁ ସିଂହଦ୍ୱାର ମହାପ୍ରଭୁଙ୍କର କ୍ଷେତ୍ରକୁ ସିଂହଦ୍ୱାରର ସଂସ୍ପର୍ଶରେ ଯିଏ ବି ଆସେ ମହାପ୍ରଭୁଙ୍କର ସତ୍ତା ଅନୁଭବ କରି ତାକୁ ପରମ ଆନନ୍ଦ ମିଳିଥାଏ। ଆପଣ ଦର୍ଶନ କରିବା ପୂର୍ବରୁ ଏତେ ଅନୁଭବ କରିଛନ୍ତି, ଦର୍ଶନ କଲେ କେତେ ଅନୁଭବ କରିବେ?
ବହୁତ ଅନୁଭବ କରିବୁ। ମୁଁ ତ ବହୁତ ଥର ବି ଆସିଛି, ଭଗବାନଙ୍କ ପାଖକୁ ଆସିଛି, ସେ ଡରି ତ ଲାଗିଛି, ପୁଣି ଥରେ ଇଏ ହେଲେ ଆସିବ।
ଅନେକ ବାର ଆସିକି ଆପଣ ଦର୍ଶନ କରିଛନ୍ତି, ଭାବର ଡୋରି ଆପଣଙ୍କର ବନ୍ଧା ହେଇଛି, ଭାବର ଡୋରି ମହାପ୍ରଭୁ ବାନ୍ଧିଛନ୍ତି। ପ୍ରକୃତରେ କ'ଣ ଭାବର ଡୋରି ଲାଗେ ପ୍ରତି ଭକ୍ତଙ୍କ ପାଖରେ?
ଭଗବାନଙ୍କ ପ୍ରତି ଭାବର ଡୋରି ଲାଗିଥିବା ଯୋଗୁଁ ତ ବହୁତ ଥର ଆସିବାକୁ ବି ଇଚ୍ଛା ହୁଏ। ଭଗବାନଙ୍କ ପାଖକୁ କେତେବେଳେ ଯିବୁ, ତାଙ୍କେ ହିଁ ସେଇଟା ସ୍ଥିର କଲେ ଆମେ ଆସିପାରିବା। ଆମେ ନିଜେ ମନ କଲେ ବି ନାହିଁ, ତାଙ୍କ ଦ୍ୱାରା ହିଁ ତ ଆସିପାରିବୁ।
ଭଲ କଥାଟିଏ କହିଲେ, ତାଙ୍କ ଦ୍ୱାରା ଭକ୍ତ କ୍ଷେତ୍ରକୁ ଆସେ, ଏହା ବାସ୍ତବିକ କଥା। ସିଏ ଯଦି ନ ଚାହିଁବେ କୌଣସି ଭକ୍ତ କ୍ଷେତ୍ର ତ ଆସିବା ଦୂରେ ଥାଉ, କ୍ଷେତ୍ର ଭାବନା ବି ତାର ଆସିବନି।
ହଁ, ଆସିପାରିବ ନାହିଁ ତ ସତ। ତାଙ୍କେ ଚାହିଁଲେ ହିଁ ତ ଆସିପାରିବୁ ଆମେ। ଆମେ ଏମିତି ଭାବିକି ବି ଆସିପାରିବୁନି। ତାଙ୍କର ଯଦି ଭାବ ଡର ବନ୍ଧା ଆସିଥିବ ବୋଇଲେ ଆମେ ଆସିପାରିବୁ, ଏଇଠି ଭଗବାନଙ୍କ ଦର୍ଶନ କରିପାରିବୁ, ଏତିକି ଆମର ବିଶ୍ୱାସ ରହିଛି।
ଆପଣ କହିଲେ ଆଗରୁ ଅନେକ ବାର ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆସିଛନ୍ତି କ୍ଷେତ୍ରକୁ, ଏଇଟା ନୂଆ ନୁହଁ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ଆପଣ କରନ୍ତି, ତାଙ୍କର ମୁହଁକୁ ଚାହାନ୍ତି, କେମିତି ଲାଗେ?
ତାଙ୍କ ମୁଖକୁ ଦେଖିଲେ ତ ସେ ଚନ୍ଦନର ଯେଉଁ ବାସ୍ନା ଆସିବ ଆଉ ତୁଳସୀଙ୍କର ବାସ୍ନା ଆସିବ, ସେଥିରେ ତ ମନମୁଗ୍ଧ ହେଇଯିବ। ଭଗବାନଙ୍କ ପାଖରେ ବସିକି ହିଁ ରହିବାକୁ ଇଚ୍ଛା ଲାଗିବ, ତାଙ୍କ ପାଖକୁ ଯିବାକୁ ବି ଇଚ୍ଛା ହେବ ନାହିଁ।
ଭଗବାନଙ୍କ ନିକଟରେ କେବେ ବସି ଏ ସୁଯୋଗ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି?
ହଁ, ବସିଛୁ। ବସିଲେ ତ ବହୁତ ତୃପ୍ତି, ଆନନ୍ଦ, ଶାନ୍ତି ମିଳିଥାଏ। ସେଇଠୁ ଆଉ ଯିବା ପାଇଁ ବି ଇଚ୍ଛା ହୁଏ ନାହିଁ।
ଆଜି କେମିତି, ଆଜିର ଚିନ୍ତା କେମିତି ରହିଲା କ୍ଷେତ୍ରକୁ ଆସିବା ପାଇଁ?
ଆସିଲୁ, ଭଗବାନଙ୍କର ପ୍ରତି ସେତିକି ଇଏ ଥିବା ଯୋଗୁଁ ଆସିଛୁ, ଥିବା ଯୋଗୁଁ ଆସିଛୁ।
ପ୍ରତି ଭକ୍ତର ନିଶ୍ଚିତ ଭାବରେ ଭକ୍ତି ଆବଶ୍ୟକ ରହିଥାଏ।
ହଁ, ଭକ୍ତି ନଥିଲେ କେମିତି ଆସିବ ମନରେ ତାଙ୍କର ଭଗବାନଙ୍କୁ ଦର୍ଶନ କରିବୁ, ତାଙ୍କ ସହ ଇଏ ହବୁ, ମାନେ ଆସିପାରିବ ନାହିଁ ନା। ଭକ୍ତି ଭାବ ଥିଲେ ହିଁ ତ ଭଗବାନଙ୍କ ପାଖକୁ ଆସିପାରିବୁ।
ମହାପ୍ରଭୁଙ୍କର ଅନୁଭବ କିଛି କରିଛନ୍ତି, ଏମିତି ଅନୁଭୂତି ଥିବ ଗୋଟେ କହିପାରିବେ?
ହଁ, ତାଙ୍କ ପାଖକୁ ଆସିବା ଦ୍ୱାରା ବହୁତ ଶାନ୍ତ ପରିବେଶ, ଯେଉଁଥିରେ କି ଘରେ ରହିଲେ ଯେତିକି ଆମକୁ ଟେନସନ୍ ଲାଗିଥାଏ, ତାଙ୍କ ପାଖକୁ ଆସିଲେ ସବୁ ଟେନସନ୍ ବି ଦୂର ହେଇଯାଇଥାଏ। ଯେତିକି ଆମର ଦୁଃଖ ଥିବ ଭଗବାନ ଆମର ତ ନିଶ୍ଚୟ ପୂରଣ କରିବେ। ଆଶା ବି ଅଛି, ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ବି ରହିଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଆସ୍ଥା ନିଶ୍ଚିତ ଭାବରେ ରହିବା ଦରକାର। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରୁଛୁ। ସେଇ ଭାବ ଜଗନ୍ନାଥଙ୍କ ସହିତ, ଭାବଗ୍ରାହୀଙ୍କ ସହିତ ଆପଣଙ୍କର ଅତୁଟ ରହୁ। ଦର୍ଶନ କରିବାକୁ ଯାଆନ୍ତୁ, ସୁଦର୍ଶନ ଆଜି ଆପଣଙ୍କର ପ୍ରାପ୍ତି ହେଉ, ଏ କାମନା ପ୍ରାର୍ଥନା ମହାପ୍ରଭୁଙ୍କୁ କରିବା। ଜୟ ଜଗନ୍ନାଥ। ସବୁବେଳେ ପ୍ରଭୁ ଭକ୍ତକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାଆନ୍ତି। ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ କିଭଳି ଭାବରେ ତାଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିଦେବ, ଅପରନ୍ତୁ ଆନନ୍ଦ ପ୍ରାପ୍ତି ହେବ, ଏ ବ୍ୟାକୁଳତା ମଧ୍ୟରେ ଭକ୍ତ ବି ରହିଥାଏ। କିଏ ବ୍ୟାକୁଳତା, କାହାର ବ୍ୟାକୁଳତା? ଗୋଟିଏ ପଟେ ଭକ୍ତ ମହାପ୍ରଭୁଙ୍କୁ ଦେଖିବ ବୋଲି ବ୍ୟାକୁଳ ହେଉଛି, ଆଉ ଗୋଟିଏ ପଟେ ମହାପ୍ରଭୁ ଲୀଳାକାରୀ ପୁରୁଷ ଭକ୍ତକୁ ଦେଖିବେ ବୋଲି ବ୍ୟାକୁଳତା ପ୍ରକାଶ କରୁଛନ୍ତି। ଦୁଇ ବ୍ୟାକୁଳତା ଆତ୍ମା ପରମାତ୍ମା ଯେତେବେଳେ ମିଳନ ହୋଇଯାଏ, ଏକ ସୁନ୍ଦର ମୁହୂର୍ତ୍ତ ସୃଷ୍ଟି ହୋଇଥାଏ। ସେ ମୁହୂର୍ତ୍ତରେ ଭକ୍ତ ହିଁ ଅନୁଭବ କରିଥାଏ ସେ ସୁନ୍ଦର ମୁହୂର୍ତ୍ତକୁ ଏବଂ ସେ ମୁହୂର୍ତ୍ତକୁ ନ ଭୁଲିବା ପାଇଁକି ପ୍ରଭୁଙ୍କୁ ସଦା ପ୍ରାର୍ଥନା କରିଥାଏ। କିନ୍ତୁ ପ୍ରଭୁ ସେ ସତ୍ତା ଭିତରେ ତାକୁ କେବେ ବି ରଖନ୍ତିନି। ପୁନର୍ବାର କର୍ମମୟ ସଂସାର, ମାୟା ସଂସାରକୁ ପୁଣି ପଠାଇ ଦେଇଥାନ୍ତି। କାରଣ ସଂସାରର ଦାୟିତ୍ୱ ମଧ୍ୟ ପ୍ରତି ଜୀବର ରହିଛି। ସଂସାର ପ୍ରତି, ସମାଜ ପ୍ରତି କର୍ତ୍ତବ୍ୟ ମଧ୍ୟ ପ୍ରତ୍ୟେକ ଜୀବର ରହିଛି। ଏ ଜୀବ ଯେତେବେଳେ ଭୁଲିଯାଏ ସମାଜ ପ୍ରତି ମୋର କର୍ତ୍ତବ୍ୟ ନାହିଁ, ସମାଜ ପ୍ରତି ମୋର ଦାୟିତ୍ୱ ନାହିଁ, ସେତିକି ବେଳେ ପରମବ୍ରହ୍ମ ବିମୁଖ ହୁଅନ୍ତି ଭକ୍ତଙ୍କ ନିକଟରୁ। ଆଉ ଯିଏ ସମାଜ ପ୍ରତି ଦାୟିତ୍ୱ ରହିଛି ଏବଂ ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି ଅନୁଭବ କରିଥାଏ, କର୍ମ ଭିତରେ ଭଗବାନ ତାକୁ ପ୍ରାପ୍ତି ହୁଅନ୍ତି, କର୍ମରେ ଆନନ୍ଦ ତାକୁ ପ୍ରାପ୍ତି ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବା। ଆପଣଙ୍କର ପରିଚୟ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଅମ୍ବିକା ତ୍ରିପାଠୀ। ମୁଁ ଗୁମୁଡ଼ା ଗୁଣପୁର, ରାୟଗଡ଼ା ଜିଲ୍ଲାରୁ ଆସିଅଛି। ଆଉ ଆଜି କାଲି ବାହାରି ନଥିଲି, ମୋ ଜଗନ୍ନାଥଙ୍କ ଡୋରି, ହଁ, ମୋ ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ସାଙ୍ଗେ ସାଙ୍ଗେ ମନ କରିକି ବାହାରି ପଡ଼ିଲି। ଆଉ ବେଶୀ ଖୁସି ଲାଗୁଛି। ଆଉ ପ୍ରଭୁଙ୍କ ଦର୍ଶନ କଲେ ମନର ଯେତିକି ସଂଶୟ, ଯେତିକି ଦୋଷ ବାହାରି ଯାଉଛି। ଆଉ ଆମକୁ ପୁରୀଟା ବେଶୀ ପାଖ, ସେଥିପାଇଁ ବର୍ଷକୁ ଦୁଇଥର ନ ଆସିବା ପାଇଁ ଚେଷ୍ଟା କରିବାକୁ ପଡ଼ୁଛି। ସେଥିପାଇଁ ବୋଲିକି ଆଉ ସବୁଦିନ ଜଗନ୍ନାଥଙ୍କର କୃପା ହେବ ବୋଲେ ସବୁଦିନ ଆସିକି ଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ, ମାତ୍ର ହେଇପାରୁନାହାନ୍ତି। ଏ ବର୍ଷ କାଲି ପହରଦିନ ଭାବିଲୁ, ଆଜି ମାତ୍ର ଆସିପାରିଲୁ ଏମିତି। ଆଉ ଜଗନ୍ନାଥ କେତେଟା ମଧ୍ୟ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଜଗନ୍ନାଥ ଆମର ସବୁ।
ପ୍ରତିଟି ଭାବନା ଭିତରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ରୁହନ୍ତି। ଆପଣ ଭାବନା ଭିତରେ ଆଣିଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ଆପଣଙ୍କୁ ଆଣିଲେ କ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ କଲେ। ଆପଣ ନିଜେ କହୁଛନ୍ତି ସବୁବେଳେ ମହାପ୍ରଭୁ ଆପଣଙ୍କର କଥା ଶୁଣନ୍ତି। କେତେବେଳେ ମହାପ୍ରଭୁ ଆପଣଙ୍କର କଥା ଶୁଣନ୍ତି, ଏହା ଅନୁଭବ କରିଛନ୍ତି?
ହଁ, କରିଛି। ଥରେ ଆସିଲି, ବାଟରେ ବେଶୀ ଦେହ ଖରାପ ହେଇଗଲା, ବେଶୀ ଦୁଃଖ ଲାଗିଲା, ପ୍ରଭୁଙ୍କ ଦର୍ଶନ କରିପାରିବି କି ନାହିଁ ବୋଲି ଭାବିଲି। ରଥଯାତ୍ରା ସମୟ ଆସିକି ମାତ୍ର ଦର୍ଶନ କଲାରୁ ବେଶୀ ଖୁସି ଲାଗିଲା, ଦେହ ଭଲ ହେଇଗଲା ପୁରା। ସେଥିପାଇଁ ସବୁ ମୋର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ମୋତେ ଟିକେ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କ ପାଖକୁ ଆସିବାକୁ ବର୍ଷକୁ ଦୁଇଥର ଚାରିଥର ଆସିବା ପାଇଁ ଇଚ୍ଛା କରୁଛି, ଆଉ ସେମିତି ଆସୁଛି। ଆଉ ମୋତେ ଯେବେ ସୁବିଧା ହେବ ସେବେ ମନ ହେଲେ ବାହାରି ପାରିବା, ମୋତେ ଡୋରି ଲାଗିଲେ ପଳେଇ ବାହାରି ଆସୁଛି ମୁଁ ସବୁ।
ଆପଣଙ୍କର ମନ ହେଲେ ଆପଣ କ୍ଷେତ୍ରକୁ ଆସନ୍ତି ନା ମହାପ୍ରଭୁଙ୍କର ମନ ହେଲେ ଆପଣ ଆସନ୍ତି?
ମହାପ୍ରଭୁଙ୍କ ମନରେ ଆସିବାକୁ ପଡ଼ିବ, ଆଉ ଆମ ମନ ହେଲେ ଆସିପାରିବାନି ଯେ। ମହାପ୍ରଭୁଙ୍କ ଡୋରି ଲାଗିଲେ ଆସିବାକୁ ହେଉଛି, ଆଉ ମହାପ୍ରଭୁଙ୍କ ଡୋରି ଯେଉଁଦିନ ଲାଗୁଛି ସେଦିନ ବାହାରି ଆସୁଛୁ। ଆଉ
ଆପଣ ଯେବେ ଅସୁସ୍ଥ ଅନୁଭବ କରନ୍ତି, ସୁସ୍ଥ ମାନସିକତା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ସମାଧାନ ହୋଇଯାଏ।
ସମାଧାନ, ସବୁ ଦର୍ଶନ କଲେ ସମାଧାନ ହେଉଛି। ଆଉ ମହାପ୍ରଭୁଙ୍କ ଯେତେବେଳେ ଦେହ ଅସୁସ୍ଥ ଲାଗୁଛି, ଜଗନ୍ନାଥଙ୍କୁ ଡାକିଲେ ମଧ୍ୟ ଦେହଟା ସୁସ୍ଥ ଲାଗୁଛି। ଜଗନ୍ନାଥ ଆମର ସବୁ।
ଜଗନ୍ନାଥ ଆପଣଙ୍କର ସବୁ ବୋଲି ଯେଉଁ ଗ୍ରହଣ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି?
ସେଟା ଆପଣ ଭଗବାନଙ୍କ ଉପରେ, ଆଉ ସେଇଟା ଆମେ କହିପାରିବାନି ନା, ଭଗବାନ ଆମକୁ ଗ୍ରହଣ କରିଛନ୍ତି କି ନା ଆମେ କହିପାରିବାନି।
ପ୍ରତିଟି ଭକ୍ତଙ୍କୁ ମହାପ୍ରଭୁ ଗ୍ରହଣ କରନ୍ତି। ଯଦି ମହାପ୍ରଭୁ ଗ୍ରହଣ କରିନଥାନ୍ତେ, ଆପଣ କ୍ଷେତ୍ରକୁ ଆସିନଥାନ୍ତେ, ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣଙ୍କର ବ୍ୟାଖ୍ୟା ବକ୍ତବ୍ୟ କହିପାରିନଥାନ୍ତେ। ସେ ଶକ୍ତି ଆପଣଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ଯାହା ହଉ, ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ରହିଛି, ବିଶ୍ୱାସ ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ, ସବୁଦିନ ସବୁଦିନ ଦେଖୁଛୁ, ସବୁଦିନ ଦେଖୁଛୁ ଜଗନ୍ନାଥ ଟିଭି, ପ୍ରାର୍ଥନା ଚ୍ୟାନେଲ ଲାଗିଥିବ।
ଜୟ ଜଗନ୍ନାଥ ଟିଭି।
ଏବେ ଜୟ ଜଗନ୍ନାଥ ଦେଖୁଛୁ ସବୁବେଳେ। ଆଗରୁ ପ୍ରାର୍ଥନା ସବୁଦିନ ଦେଖୁଥିଲୁ, ଏବେ ଜୟ ଜଗନ୍ନାଥ ଦେଲା, ସେଇଟା ସବୁବେଳେ ଦେଖୁଛୁ।
ସେମିତି ସବୁବେଳେ ସର୍ବଦା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ପ୍ରକୃତରେ ଚାହେଁ ଭାବଗ୍ରାହୀଙ୍କୁ, କାରଣ ଭାବଗ୍ରାହୀଙ୍କୁ ପାଇଲେ ସକଳ ଶକ୍ତି ବା ସକଳ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କ ଠାରୁ। ଯାହା ଅପ୍ରାପ୍ତି ହୋଇଥିବାର ଥାଏ, ମହାପ୍ରଭୁ ତାକୁ ପ୍ରାପ୍ତି କରେଇଥାନ୍ତି। ଯିଏ ପ୍ରାପ୍ତି ହେବାକୁ ଆଶା ରଖିଥାଏ, ମହାପ୍ରଭୁ ଜାଣିବେ ଇଏ ଆର ଆସକ୍ତି ରହିଛି, ତଥାପି ମଧ୍ୟ ମହାପ୍ରଭୁ ତାକୁ ପ୍ରାପ୍ତି କରାନ୍ତି। କାରଣ ପ୍ରଭୁ ସବୁବେଳେ, ଯିଏ ପ୍ରଭୁଙ୍କ ନାମ ଉଚ୍ଚାରଣ କରେ ପ୍ରଭୁ ତାର, ଯିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ ନାହିଁ ପ୍ରଭୁ ବି ତାର। କାରଣ ସୃଷ୍ଟି ଭିତରେ ସେ ହିଁ ସଂଶ୍ଳିଷ୍ଟ। ପ୍ରତି ଜୀବାତ୍ମାକୁ ଜୀବଦାନ ଦେଇଛନ୍ତି ପ୍ରଭୁ। ନିଶ୍ୱାସ ଭିତରେ ପ୍ରଭୁଙ୍କର ସତ୍ତା, ବିଶ୍ୱାସ ଭିତରେ ପ୍ରଭୁଙ୍କର ସତ୍ତା। ପ୍ରତିଟି ମୁହୂର୍ତ୍ତରେ ପ୍ରଭୁଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କୌଣସି ସତ୍ତା ଭଲ ଲାଗେ ନାହିଁ ଏ ଜୀବ ଆତ୍ମାକୁ। ଏଭଳି ଅନେକ ଭକ୍ତମାନେ ରହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି ସେଇମାନଙ୍କୁ ଯେଉଁମାନେ ମହାପ୍ରଭୁଙ୍କୁ ଜଗନ୍ନାଥ ଶରଣମ। ଆପଣଙ୍କର ଆଉ ଟିକେ ପାଖକୁ ମା ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋର ନାମ ରଜନୀକାନ୍ତି ରଥ। ରଜନୀକାନ୍ତି ରଥ।
କୋଉଠୁ ଆସିଛନ୍ତି?
ଆମେ ଗୁଣପୁର, ରାୟଗଡ଼ା, ଗୁମୁଡ଼ାଠୁ ଆସିଛୁ, ଲିମାପଦରୁ। ଆମର ଭାଇର ବାହାର ଥିଲା ପୁତ୍ର, ଆସିଥିଲୁ। ଆସିବାକୁ ଇଚ୍ଛା ଥିଲା, ମନ ନଥିଲା। ତାପରେ ଜଗନ୍ନାଥ ଦର୍ଶନ ହେବ ଯିବା ବୋଲି ଆମେ ନଣନ୍ଦ ଭାଉଜ, ଭାଉଜ ଯିଏ କହିଲେ ସେ ମୋର ଭାଉଜ, ଆଉ ଗୋଟେ ପୁତୁରାକୁ ମିଶିକି ଯିବା, ଜଗନ୍ନାଥ ଦର୍ଶନ କରିବା। କେତେ ବର୍ଷ ହେଲା ଯାଇନି, ଆଷାଢ଼ ମାସରେ ଆସିଥିଲୁ। 10-12 ବର୍ଷ ବର୍ଷକୁ ଥରେ ଆସୁଛୁ ଭାଇ ଭଉଣୀ ସବୁ। ଏମିତି ଆସି ଆଜି ଆସିଲୁ। ଆସିଲେ ଆମେ ୟୁଟ୍ୟୁବ୍ ପାଖକୁ ଯିବା, ଏ କଥା ହେବା। ଆମେ ତ ନୀତି ଟିଭି ଦେଖୁଛୁ, ଜୟ ଜଗନ୍ନାଥ ଦେଖିଲାଠୁ ବେଶୀ ଖୁସି। କାଲି ଦିନ ସାରା ଶିବରାତ୍ରି ବିଷୟରେ ସବୁ ଶୁଣୁଥିଲି, ଦେଖୁଥିଲି। ମୁଁ କେମିତି ଯିବି, ମୋର ତ ଗୋଡ଼ କାଟୁଛି, ଚାଲିପାରୁନି, ମୋର ହାତ ଏମିତି ଗୋଡ଼ ଏମିତି ଭାବି ଭାବି ଆସିଲୁ। ଏବେ ଇଏ ପୁତୁରା କହିଲା ଚାଲ ଯିବା, ସବୁ ମିଶିକି ଆସିଲୁ। ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ଇଚ୍ଛା ମନୋକାମନା ପୂର୍ଣ୍ଣ ହେଉଛି। ଜଗନ୍ନାଥ ବେଶୀ ସାହାଯ୍ୟ, ଭଗବାନ ନଥିଲେ ଆମର କିଛି ଗୋଡ଼ ବି ଚାଲିଥାନି, ହାତ ବି ଚାଲିନଥାନ୍ତା। ଦୁଃଖ ଆସିଲେ ଭଗବାନ ଡାକିବେ, ଭଗବାନଙ୍କୁ ଯାହା ଆମର ସମର୍ପଣ, ତାଙ୍କ ଶରଣରେ ପଶିଯିବା ପାଇଁ ଆମର ଇଚ୍ଛା। ଗର୍ବ ନାହିଁ, ଖାଲି ଭଗବାନ ନିଜର ପରିଚୟ ଆମକୁ ଦେଉଛନ୍ତି। ଏ ବାଟରେ ଗଲେ ଭଲ ରାସ୍ତା ଯିବୁ, ସେ ବାଟରେ ଗଲେ ଖରାପ ରାସ୍ତା, ଆମେ ସେଇଟା ବାଛି ବାଛି ଯିବା। କ'ଣ ଦୀପ ଟିକେ ଦେଇଦେବେ, ଆଜି ପିଲାର ପରୀକ୍ଷା, ସେଇଟା ଦୀପ ନଡ଼ିବା ପାଇଁ ତାଙ୍କେ ଚାହୁଁନାହାନ୍ତି, ଆଶୀର୍ବାଦ ମିଳିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଜଗନ୍ନାଥ ପାଖରେ ସବୁବେଳେ ଆମର ଏଇ କାମନା ଯେ ସମସ୍ତେ ସଂସାର ଭଲ ଥାଆନ୍ତୁ, ଦୁନିଆ ଭଲ ଥାଉ, ଆମେ ଭଲ ଥାଉ, ଆମ କୁଟୁମ୍ବ ଭାରତରେ ସବୁ ଆମର ସବୁ ଭଲ ହୁଅନ୍ତୁ, ନିରୋଗ ହେଇ ପିଲାମାନଙ୍କୁ ସବୁ ଆରୋଗ୍ୟ କରନ୍ତୁ କରୋନା ଏଠୁ ସବୁ। ସେ କରୁଣା ପାରଥି, ସେ ବୃନ୍ଦାବନ ଯାଅ, ଯେଉଁଠି ଯାଅ, ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଭାଗବତରେ ବି କହୁଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଟା ଆମେ ଆଗ ଜଗନ୍ନାଥ ଦର୍ଶନ କଲେ ଆମର ସବୁ ମୁକ୍ତି ପଥ। ମୋ ଭାଇମାନେ ବି ଜଗନ୍ନାଥଙ୍କର ବେଶୀ ସେବା, ଭାଗବତ ସବୁବେଳେ ଘରେ ଚାଲୁଛି। ବାପାଠୁ ମୋ ଭାଇମାନେ ସବୁବେଳେ ଯେଉଁଠି ଟୁଙ୍ଗି ହବ ଭାଗବତ ଚାଲୁଛି, ଟିଚର ଜାଗ କିନ୍ତୁ ଭଗବାନ ପ୍ରେମୀ। ଆଗ ମନ୍ଦିର ଯାଇକି ଆସ ବୋଲି ମୋ ଭାଇ ଫୋନ୍ କଲା। ଆମେ ରାତି ହେଲା ଆଉ ଯିବାନି ବୋଲୁ, ଚାଲି ଚାଲି ଆସିଲୁ। ଦେଖିବା ଗହଳି ଥିଲେ ବାହାରି ଯିବା, ନହେଲେ ଆସିବା ବୋଲୁ ଆସିଲୁ। ଏବେ ଦର୍ଶନ କଲୁ ଭଗବାନଙ୍କର, ଯାଇନୁ ଭିତରକୁ, ଏବେ ଆସିଲୁ, ଏଠି ଭେଟିଲୁ। ଭଗବାନ ପ୍ରତି ଆମର ଇଚ୍ଛା ବେଶୀ ଖୁସି। ଭଗବାନ ଗାଁରେ ବି ମନ୍ଦିର ଅଛନ୍ତି, ସୀତାରାମ ମନ୍ଦିର, ସବୁବେଳେ ଦି ଓଳି ଆମେ ମନ୍ଦିରକୁ ଯାଉ। ଯେଉଁଦିନ ଦେହ ପା ଖରାପ ହେବ, ଭଗବାନ ଆଜି ତ ଗୋଡ଼ ଭଲ ନାହିଁ ଗଲିନି, ଏତିକି କହିଦେବୁ। ଭଗବାନ ପ୍ରତି ଆମର ଆଶା ଖୁସି, ମନସ୍କାମନା କିଛି ନାହିଁ, ଖାଲି ତାଙ୍କର କରୁଣା ଆମ ପ୍ରତି ଅଛି, ନହେଲେ ଏତେ ବାଟ ଆସିପାରୁନି, ଏତିକି କହି।
ଦେବତାଙ୍କ ପାଖକୁ ଆସିବାକୁ ପାଇଁ ବା ଦେବତାଙ୍କୁ ଦର୍ଶନ କରିବା ପାଇଁ ଦେବତାଙ୍କର ଅନୁମତି ଦରକାର ପଡ଼ିଥାଏ ପ୍ରତି ଜୀବ ପ୍ରତି। ସେ ଚାହିଁଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି, ତାଙ୍କର କରୁଣା ଅଛି ବୋଲି ଆପଣ କ୍ଷେତ୍ରକୁ ଆସିଛନ୍ତି, ତାଙ୍କର କରୁଣା ରହିଛି ବୋଲି ଆପଣଙ୍କର ଜୀବନ ରହିଛି, ତାଙ୍କର କରୁଣା ଅଛି ବୋଲି ଆପଣ ସୁସ୍ଥ ରହିଛନ୍ତି, ତାଙ୍କର କରୁଣା ଅଛି ବୋଲି ପରିବାର ସୁଖ ସମୃଦ୍ଧିରେ ରହିଛନ୍ତି। ତେଣୁ ପ୍ରତିଟି ଆତ୍ମା କରୁଣା ପାଇଁ ପରମାତ୍ମାଙ୍କ ପାଖକୁ ଆସିଥାଏ ନିବେଦନ ପ୍ରାର୍ଥନା କରିବାକୁ। ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ଯାଇ ଯିବେ ଦର୍ଶନ କରିବାକୁ, ମନ ଭିତରେ ଉତ୍କଣ୍ଠା ଆବେଗ ଭରି ରହିଛି, ଏତେ ବିଶ୍ୱାସ କେମିତି ଜଗନ୍ନାଥଙ୍କ ପ୍ରତି ଆସିଲା ଆପଣଙ୍କର?
ଭଗବାନଙ୍କ ପ୍ରତି ସବୁବେଳେ ମନରେ ଖାଲି ଦୁଃଖ ଆସିଲେ ଭଗବାନ ସେ ଲୋହରେ କହିଦେଲେ ଶୁଣିବେ, ଭାଇ ଭଉଣୀ ସ୍ନେହ ମମତା ଦେବେ, କିନ୍ତୁ ଦୁଃଖ ଭଗବାନ ଶୁଣୁଛନ୍ତି। ସେ ଭଗବାନ ସବୁ କାମନାର ପୂର୍ଣ୍ଣ କରୁଛନ୍ତି। ପୂର୍ଣ୍ଣ କାମନା ମାଗୁନୁ, କିନ୍ତୁ ଭଗବାନ ନଥିଲେ ଆମର କିଛି ରାସ୍ତା ନାହିଁ। ଯାହାହେଲେ ଭଗବାନ ଦେଲେ ଖାଉଛେ, ଭଗବାନ ଦେଲେ ପିନ୍ଧୁଛେ, ଭଗବାନ ସାହାଯ୍ୟ କଲେ ଆମର ଭିକାରୀ ବି ବଞ୍ଚୁଛି, ଚାରଣା ଆଠଣା ମାଗିକିରି ତାର ପେଟ ବଞ୍ଚି, କିନ୍ତୁ ଆମେ ହେଲେ ସେମିତି ବଞ୍ଚିବାକୁ ପଡ଼ୁଛି। ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆମେ ସବୁ ଏଠି ଆସିଲୁ। ଏ ଦେଶବାସୀ ସବୁ ଭଗବାନଙ୍କର ମହିମା।
ଆପଣଙ୍କର ଏଇ ଯେଉଁ ସମର୍ପିତ ହୃଦୟଟିଏ ପାଇଛନ୍ତି ବା ସମର୍ପିତ ଭାବ ଆପଣଙ୍କର ଆସୁଛି, କେବେଠୁ ଆସିଲା ମହାପ୍ରଭୁଙ୍କ ପ୍ରତି?
ଦୁଃଖ ଆସିଲା ପଟୁ ମୋ ଭାଇ ମନଠୁ, ମୋ ବାପା ଭାଇଠୁ ଶିଖି ଶିଖି ଆସିଲା। ମୋର କିଛି ନଥିଲା, ମୁଁ ହେଲେ କିଛି କହିପାରିନି। ଗୀତ ବୋଇଲେ ବି ମୋର ସୁନ୍ଦର ନାହିଁ। ମୋ ଭାଇମାନେ ବୋଇଲେ ସୁନ୍ଦର ଗୀତ, ମୋର ଗଳା ହେଉନଥିବ, ମାତ୍ର ମିଶି ଯାଉଥିବି। କେଉଁଠି ଭାଗବତ ବୋଇଲେ ଭାଇମାନେ ତଲେ ପଳାଉଥିବି। ପୁଅ ପିଲା ଭଳି ବେଶୀ ଦୁଃଖରେ ଏକା ପିଲାମାନଙ୍କୁ ଧରି ଚଳୁଥିଲି। ସବୁ ସ୍ନେହ ମମତା ଟଙ୍କା ପଇସା ଦେଇପାରନ୍ତି ଭାଇମାନେ, କିନ୍ତୁ ଭଗବାନ ସେ ଦୁଃଖରୁ ବଞ୍ଚିତ କରୁଛନ୍ତି। ସେତିକି ସବୁଦିନ ରାତି ପାଇଲେ ଭଗବାନଙ୍କ ନାଁ ଉଠୁ ଉଠୁ ଭଗବାନ ନାଁ ଧରିଲେ ଦିନ ଭରିଯିବ। ଯେଉଁଦିନ ଦେଖିନଥିବା ସେଦିନ ଆମର ଦିନଟା ଖରାପ ହେଉଛି, ସେଇଟା ଭାବିବାକୁ ପଡ଼ୁଛି। ଆଜି ତ ଭଗବାନ ମୁଣ୍ଡିଆ ମାନେ ସେଇଟା ପାଇଁ ଦେହଟା ଖରାପ ହେଲା, ସେ ନିଜେ ଭାବିବାକୁ ପଡ଼ୁଛି। ସେ ପିଲାମାନଙ୍କୁ ବି ଶିଖେଇବାକୁ ପଡ଼ୁଛି, ଛୋଟ ଛୋଟ ପିଲାମାନଙ୍କୁ, ପୁଅ ଝିଅକୁ, ବୋହୂମାନଙ୍କୁ ଏମିତି କର, ଆମର ଏମିତି ସଂସ୍କାର ଘର, ଏଇଟା ନକଲେ ହେବନି। ଏ ବୋହୂଟି ଏବେ ବାହାରିଲା, ଆସିଥିଲା ଯିଏ ଏବେ ଦୀପ୍ତିମୟୀ ତ୍ରିପାଠୀ, ମୋ ପୁତୁରା ବୋହୂ, ସେ ବେଶୀ ଖୁସିରେ ଆସିଛି, ଦେଖିଯିବେ ଆଜି ଦର୍ଶନ କରିବେ ବୋଲି ଆସିଛୁ। ଆଉ କିଛି କହିପାରିନି ମୁଁ।
ନ କହି ନ କହି ସବୁ ପ୍ରଭୁଙ୍କ କଥା କହିଲେ। ଭକ୍ତମାନେ ଆଜି ଆପଣଙ୍କର କଣ୍ଠରେ ପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଅମୃତ ଭଳି ଆସ୍ୱାଦନ କରିଥିବେ। କାରଣ ଜଣେ ପ୍ରଭୁଙ୍କ ପ୍ରତି ବିଶ୍ୱାସୀ ହେବା, ପ୍ରଭୁଙ୍କ ପ୍ରତି ଆସ୍ଥାଭାଜନ ହେବା ସହଜ କଥା ନୁହଁ, ଯଦି ମହାପ୍ରଭୁଙ୍କର କୃପା ନଥିବ। ଯାହା ହଉ, ଆପଣଙ୍କୁ ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରିବି। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଏବଂ ପଚାରିବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଦେଖୁଛୁ, ଦେଖୁଛୁ ପୁରା। ନମିତା ଅଗ୍ରୱାଲ ଭଉଣୀ ଭଳି ଲାଗେ, ଆଉ ସୀତାରାମ ଆଜ୍ଞା ବି ଭଲ ଲାଗେ ଆମକୁ, ଶୁଣିବାକୁ ଭଲ ଲାଗେ। ଆମ ଫ୍ୟାମିଲିରେ ଜଣେ ଭଳି ଲାଗେ ଆମକୁ ତାଙ୍କର ଗୀତ ଶୁଣିଲେ। ନମିତା ଅଗ୍ରୱାଲ ଗୀତ ଯାକ ଆମେ ସବୁ ମନ୍ଦିରେ ଗାଉ, ତାଙ୍କ ଗଳାର ଶୁଣିବାରେ ଆମ ଦେହ ଶୀତେ ଉଠେ। ସେ ଆମ ନିଜ ପରିଚୟ ପରିକା ଲାଗେ ଆମକୁ। ଆମେ ତାଙ୍କୁ ଦେଖିନୁ ସିନା, ସବୁବେଳେ ସେ ଆମ ଭାଇ ଘରେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଲାଗୁଥାଏ। ଏବେ ସେ ଜଗନ୍ନାଥ ଚ୍ୟାନେଲ ଲଗେଇଦେଲା, ସେଟା ଆସୁନଥିଲା, ଏବେ ଲଗେଇଲା। ସେ ବାରମ୍ବାର ଦେଖୁଛି ସବୁବେଳେ, ରାତି ପାଇଲେ ଖାଲି ଜଗନ୍ନାଥ ଜଗନ୍ନାଥ। ସେତିକି ଲାଗି ଆମେ ସବୁ ବଞ୍ଚି ଅଛେ। ଆଉ
ସେମିତି ମହାପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ବଞ୍ଚିବା, ଯଦି ଜୀବନ ରହିବ ପ୍ରଭୁଙ୍କ ପାଇଁ ରହିବ। ଏ ଆତ୍ମା ଯଦି ଅଛି